ନମସ୍କାର, ଆପଣମାନେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଛାତ ଉପରେ ବୁଲୁଛି। ତ ଛାତ ଉପରକୁ ପଳେଇ ଆସିଛି ଟିକେ ରାତିରେ, ମାନେ ଯେଉଁ ଧୂପ ଦେଇ ସାରିକି ଚା ଟିକେ ପିଇଦେଲି। ତାପରେ ପରିବା ଫରିବା ଧରିକି ଆସିଛି। ପା ପଛ ପରିବା ଧୋଇବି, ଗଛରେ ପାଣି ଦେବି। ଆଉ ଲିପି ଥିଲେ ତ ସବୁ କାମ ହେଇଯାଏ। ଆଉ ଲିପି ଥିଲେ ବି ଏଇଠି ଆମେ ବସିକି କଥାବାର୍ତ୍ତା କରୁ, ମଜା ଲାଗେ। ଆଉ କିନ୍ତୁ ମଝିରେ ମଝିରେ ମୁଁ ବି ଆସୁଥାଏ, ଘରେ କାମ କରୁଥାଏ, ପୁଣି ଯାଉଥାଏ, ଏମିତି ଚାଲିଥାଏ ଛାତ ଉପରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏକୁଟିଆ ମୁଁ ବୁଲୁଛି ଆଉ ଦେଖେଇ ଦେଉଛି କେତେ କାମ ସବୁ କରାହେବ। ଏବେ ପାଣି ଦିଆହେବ ଗଛରେ। ଦେଖନ୍ତୁ, ଟିକେ ଟିକେ ଲାଇଟ୍ରେ କେତେ ସୁନ୍ଦର ନଜାରା ବି ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ଛାତ। ଏ ଦେଖନ୍ତୁ, ରାତିରେ ମୋ ଛାତର ନଜାରାଟା ଦେଖନ୍ତୁ। ଏଇଠି ମୁଁ ବସିଥିଲି। ଏବେ ବସିଥିଲି, କେତେ ସମୟ ବସିଲି, ତାପରେ ପୁଣି ଗଛରେ ଟିକେ ପାଣି ଦେଲି। ଏଗୁଡ଼ା ସବୁ ଚାଲିଛି। ତ ଚାଲନ୍ତୁ, ଏଗୁଡ଼ା ସବୁ କରିସାରିଲା ପରେ କାମ। ତାପରେ ଆଜି ଲକିକି ଟିକେ ବି ଗାଧୁଆ ହେଲା, ମାନେ ପାଣିଟା ତାର ମଝିରେ ମଝିରେ ଚେଞ୍ଜ କରାଯାଏ। ଆମ କଇଁଛ ଯେଉଁ ଅଛି, କଇଁଛର କେତେ ଭିଡ଼ିଓ ଯାଇଛି। ଆଉ ଟିମ୍ ଗୋଲ୍ଡି ଏମାନେ ତ ଆଉ ଆସିଲେନି, ବହୁତ ମନେ ପଡ଼େ। ସେଇଥିପାଇଁ "I miss you team" କହିକି ମୋ ସାନ ପୁଅ ବି ଗୋଟେ ଭିଡ଼ିଓ ପଠେଇଛି, ସେଥିରେ ପୁଣି କପିରାଇଟ୍ ଆସିଛି। ଦେଖନ୍ତୁ, ମୁଁ ଭାବେ ବେଳେବେଳେ କପିରାଇଟ୍ ଆସିବାର କ'ଣ ମାନେ ଫଣ୍ଡା କ'ଣ ମୁଁ ବି ଜାଣିନି। ଆପଣମାନେ ଯେଉଁମାନେ କପିରାଇଟ୍ ଉପରେ ଭିଡ଼ିଓ ପଠାଉଥିବେ, ମୋ ପାଇଁ ସ୍ପେଶାଲ୍ ଗୋଟେ ଭିଡ଼ିଓଟେ ଯଦି ପଠାତେ, ରିକ୍ୱେଷ୍ଟ କରି କରୁଛି। କାରଣ ମୁଁ ତ ଏକରେ ନୂଆ ଚ୍ୟାନେଲ୍, ଆଉ ଖାସ୍ କରିକି YS Dilip ୟୁଷ୍ଟାର ଯେଉଁ ଦିଲ୍ଲୀପ ଆମର ଦୁଇଟା ଚ୍ୟାନେଲ୍ ନା ତିନିଟା ଚ୍ୟାନେଲ୍ ଯେଉଁ ଖୋଲିଛନ୍ତି, ତାଙ୍କର ମୁଁ ସବସ୍କ୍ରାଇବ୍ କରିଛି। ଆଉ ତାଙ୍କୁ ବି ମୁଁ ଏଇଟା କୋଶ୍ଚିନ୍ ପଚାରୁଛି କି ଯଦି ମୁଁ କିଛି ଭିଡ଼ିଓଟେ ମୋ ପାଇଁ ପର୍ସନାଲ୍ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। କପିରାଇଟ୍ ଯେଉଁ ଆସୁଛି, ଧରାଯାଉ ମୁଁ ମୋ ବାପା ମାଆଙ୍କ ଲାଗି ଏବେ ଗୋଟେ ଗୀତଟେ ଗାଇକି ପଠେଇଲି, ମା ପରି କିଏ ହେବ। ମା ଲାଗି ଗୋଟେ ଗୀତ ଗାଇକି ମୁଁ ପଠେଇଛି, ମା ପରି କିଏ ହେବ। ସେଇଟା କ'ଣ ହେଇଛି ନା, ମାନେ କପିରାଇଟ୍ ଆସିଯାଇଛି। କିନ୍ତୁ ବାପା ଲାଗି ଯେଉଁ ଗୀତଟି ଗାଇକି ପଠେଇଛି, ଦିଗ ହଜା ପଥ ହରା, ସେଇଟା ବି ଆମ ଅନୁକୂଳ ଚନ୍ଦ୍ରଙ୍କ ଗୀତ, ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଗୀତ, ଭଗବାନଙ୍କର, ତ ସେଥିରେ କପିରାଇଟ୍ ଆସିନି। ତାପରେ ମୁଁ କେତେଟା ଗୀତ, ଏ ମେରେ ବତନ କେରେ କପିରାଇଟ୍ ଆସିଛି। ଆହୁରି କେତେ କେତେ ଗୀତରେ, ଡାଲଖାଇରେ, ସେଗୁଡ଼ାକ ତ ସବୁ ପାଟି ବନ୍ଦ କରିକି ଇନଷ୍ଟ୍ରୁମେଣ୍ଟ ବଜେଇଛି, କିନ୍ତୁ ତା ଦେହରେ ଆସିନି। କିନ୍ତୁ ଯେଉଁଥିରେ ମୁଁ ଗାଇଛି ବି କେତେଟାରେ ଆସିଛି, କେତେଟାରେ ଆସିନି। ମାନେ ମୁଁ ଗାଇଛି ଅନ୍ୟମାନଙ୍କ ଗୀତ, କିଛି ତା ବିଷୟରେ ନ କହିକି ବି ଗାଇଛି, କିନ୍ତୁ ତା ଦେହରେ କପିରାଇଟ୍ ଆସିନି। କିନ୍ତୁ ଗୋଟେ ଗୋଟେ ଗୀତରେ ଆସିଛି। ମାନେ କପିରାଇଟ୍ ଆସିବାର କାରଣ କ'ଣ? ମୋ ଚ୍ୟାନେଲକୁ ଯାଇକି ଯିଏ ଯେଉଁ ଦିଲ୍ଲୀପ ଯେଉଁ ମୁଁ କହୁଛି, ଆଉ ଗଜପତି କମେଡ଼ି, ଯେଉଁମାନେ ମାନେ ଜାଣିଥିବେ ଟିକେ କପିରାଇଟ୍, ସେମାନଙ୍କ ଚ୍ୟାନେଲ୍ ବଡ଼ ହେଲାଣି, ସେମାନେ ଜାଣିଥିବେ। ହଁ, ଆଉ ଗୋଟେ ଯେଉଁ ଆମର କ୍ୟାନ୍ସର ଜର୍ଣ୍ଣିର ମୁଁ ପର୍ସନାଲ୍ ଭିଡ଼ିଓଟେ ବି ପଠେଇଛି ଏବେ। ତ ତାଙ୍କର ଯେଉଁ ପୁଅ ରୁଦ୍ର, ତାଙ୍କୁ ମୁଁ ଫୋନ୍ କରିବି ବୋଲି ଆଉ ତ ଫୋନ୍ କରିନି, କିନ୍ତୁ ପଚାରିବି ବୋଲି ଭାବୁଥିଲି କି ଫୋନ୍ରେ ଟିକେ ପଚାରିବି କପିରାଇଟ୍ କ'ଣ ପାଇଁ ଆସୁଛି। ତ ମୁଁ ଭାବୁଛି ଏଇ ଭିଡ଼ିଓଟି ଦେଖିଲା ପରେ ଯଦି କିଏ ସାହାଯ୍ୟ କରନ୍ତେ, କ'ଣ ପାଇଁ କପିରାଇଟ୍, ମାନେ କ'ଣ କଲେ କପିରାଇଟ୍ ଆସିବନି। କାରଣ ମୁଁ ଧର ମଝିରେ ମଝିରେ ଗୀତ ବି ମୋତେ ବହୁତ ଇଣ୍ଟରେଷ୍ଟ ବୋଲି ଗୀତ ଗାଇକି ପଠେଇ ଦେଉଛି। ତ ମୁଁ କ'ଣ କଲେ କପିରାଇଟ୍ ମୋର ଗୀତରେ ଆସିବନି? ସବୁ ଗୀତରେ ଆସୁନି, କିନ୍ତୁ ଗୋଟେ ଗୋଟେରେ ଆସିଯାଉଛି କପିରାଇଟ୍ କ୍ଲେମ୍। ତ ସେଇଟା କ'ଣ ପାଇଁ ଆସୁଛି, ସେଇଟା ଆପଣମାନେ ଟିକେ କୁହନ୍ତେ ଯଦି ଭଲ ହୁଅନ୍ତା ମୋ ମତରେ। ତ ରହିଲି ଅପେକ୍ଷାରେ ଆପଣଙ୍କ ଭିଡ଼ିଓକୁ ଲକ୍ଷ୍ୟ କରିକି। ଆଉ ୟୁଷ୍ଟାରର ଯେଉଁ ଆମର ଦିଲ୍ଲୀପ, ତାଙ୍କ ଚ୍ୟାନେଲଟା ଗୁଡ଼ାକ ଦେଖେ ମୁଁ, ଭଲ ଲାଗେ, ତାଙ୍କୁ ବି ସବସ୍କ୍ରାଇବ୍ କରିଛି। ତାପରେ ତାଙ୍କୁ ବି କାଲି କମେଣ୍ଟରେ ବି ଲେଖିକି ଦେଇଛି କି କପିରାଇଟ୍ କ'ଣ ପାଇଁ ମୋର ଗ୍ରୋଥ୍ କରୁନି ଚ୍ୟାନେଲଟା, ମୁଁ ବି ଜାଣିପାରୁନି। ମୁଁ ନୂଆ ନୂଆ ଏଡ଼ିଟିଂ ବି ଏବେ ନୂଆ ନୂଆ ଶିଖୁଛି। ତାପରେ ସବୁ ନୂଆ ନୂଆ, ମାନେ ଏଡ଼ିଟିଂଟା ବି କ'ଣ କେମିତି, ଥମ୍ବନେଲ୍ କ'ଣ କେମିତି। ମୁଁ ମୋର ପ୍ରାୟ ଭିଡ଼ିଓ ଦେଖନ୍ତୁ, ମୋର ଯେଉଁ ହକି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଭିଡ଼ିଓରେ ବି ମୁଁ ଥମ୍ବନେଲ୍ ଦେଇନି। ମାନେ କ'ଣ ହୁଏ ନା, ମୁଁ ଭିଡ଼ିଓଟି ପଠାଏ ଆଉ ସେ ଆସିଯାଏ, ମାନେ ଥମ୍ବନେଲ୍ ଭିଡ଼ିଓଟି ଡାଇରେକ୍ଟ ଅପଲୋଡ଼ କରିଦିଏ, ସେ ଆପେ ଆପେ ଯେଉଁଟା ହେଲେ ଗୋଟେ ଆସିଯାଏ ପିକ୍ଚରଟା, କିନ୍ତୁ ଥମ୍ବନେଲ୍ ପର୍ସନାଲ୍ ଦେଇନି। ତାପରେ ମୁଁ ଥମ୍ବନେଲ୍ ଶିଖିକି, ସେ ପୁଣି ଆମର ଯେଉଁ ଉପରେ ଯେଉଁ ପୁଅ ଅଛି, ତାଠାରୁ ମୁଁ ଥମ୍ବନେଲ୍ ଶିଖିଲି। ଶିଖିକି ମୁଁ ଯାଇକି ପକାଉଛି ଏବେ ଥମ୍ବନେଲ୍। ଏଇ ଯେଉଁ ଥମ୍ବନେଲ୍ କହୁଛନ୍ତି, ଯେମିତି ଆଜି ଭିଡ଼ିଓରେ ସଞ୍ଜବେଳେ ଦେଇଛି ମାଛ, ଏ ମାଛଟି କ'ଣ, ସେଇଟା ଗୋଟେ ମୁଁ ଦେଇଛି ଯେଉଁ ଥମ୍ବନେଲ୍। ମାନେ କ'ଣ କେମିତି ଏତେଟା ମୋର ଆଇଡ଼ିଆ ନାହିଁ। ଖାଲି ଗୋଟେ ଚ୍ୟାନେଲ୍ ସିନା ଖୋଲି ଦେଇଛି ସାନ ପୁଅ ବୋଲି ମୁଁ କରୁଛି। ଆଉ ଏକରେ ଗୀତ ଗାଇବାରେ ବହୁତ ମୋର ୱିକ୍ ବୋଲି, ମାନେ ବହୁତ ଭଲ ପାଏ ପ୍ରବଳ ମାତ୍ରାରେ। ସେଇଥିପାଇଁ ମୁଁ ଗୋଟେ ଗୀତ ଟିକେ କେଉଁ କେଉଁ ଇଏରେ ବି ଗାଇଦିଏ। ତ କପିରାଇଟ୍ ଧରାଯାଉ ମୋ ମାଆଙ୍କ ଲାଗି ଗୀତଟା ଗାଇଲି, କପିରାଇଟ୍ ଆସିଲାନି। ଆ ଦେହରେ କାହିଁକି କପିରାଇଟ୍ ଆସିଲା ବାପାଙ୍କ ଲାଗି ଯେଉଁ ଗୀତ ଗାଇଲି? ତ ତାକୁ ଯଦି ନେଇକି କିଏ ଯଦି ମୋ ଉପରେ ମୋର ନାଁ ଧରିକି ବି କହିଲେ ବି ଭିଡ଼ିଓରେ ଭଲ ହୁଅନ୍ତା ମୋ ମତରେ। କାହିଁକି ମୁଁ ହେଲେ ଜାଣନ୍ତି କି ମୁଁ କୋଶ୍ଚିନ୍ ପଚାରିଥିଲି ଆଉ ଦିଲ୍ଲୀପ କି ୟୁଷ୍ଟାର ଦିଲ୍ଲୀପ, ସେ ୟୁଟ୍ୟୁବ୍ ଉପରେ ହିଁ ପର୍ସନାଲ୍ ଭିଡ଼ିଓ ପଠାନ୍ତି। ତେଣୁକରି ମୁଁ ଭାବୁଛି ଏଟାକୁ ବି ଏଡ଼ିଟିଂ ଏବେ କରିକି ମୁଁ ପଠାଇ ଦେଉଛି। ଯଦି ଆପଣ ଦେଖିଲେ ତାହେଲେ ଗୋଟେ ଭିଡ଼ିଓଟେ ପଠାନ୍ତୁ ମୋ ପାଇଁ, ଯେଉଁଟାକି କପିରାଇଟ୍ ନ ଆସିବ କେମିତି, ସେଇଟା ମୁଁ ବି ଜାଣିପାରୁନି। ଆଉ ବହୁତ ମାନେ ଚେଷ୍ଟା କରୁଛି, କିନ୍ତୁ କପିରାଇଟ୍, ଆଉ ତାପରେ ମୁଁ ବି ଜାଣିପାରୁନି କି କ'ଣ କେମିତି ଦେବି, ମାନେ କ'ଣ ଲେଖିଲେ କପିରାଇଟ୍ ଆସିବନି, ମନିଟାଇଜେସନ୍ କେମିତି ହେବ, ତାପରେ 1000 ସବସ୍କ୍ରାଇବର୍ କେମିତି ମୋର ହେବେ, ମୁଁ ବି ସେଇଟା ବି ଜାଣିପାରୁନି। ମୋର ତ ଭିଡ଼ିଓ ଏମିତି ନର୍ମାଲ୍ ଯେମିତି ବ୍ଲଗିଂ ମୁଁ କରିବା କଥା କରୁଛି, କିନ୍ତୁ କେମିତି ହେବ ମୁଁ ସେଇଟା ବି ଜାଣିପାରୁନି। ଖାଲି ଗୋଟେ ଚ୍ୟାନେଲ୍ର ଖୁସି ଗୋଟେ କରିଦେଇଛି ତ କରିଦେଇଛି, ଆଇଡ଼ିଆ ଟିକେ ବି ନଥିଲା, ମୁଁ କରିଦେଇଛି। ଆଉ ଏବେ ଏବେ ଧୀରେ ଧୀରେ ମୋବାଇଲ ତ ଧରିନଥିଲି, ମୋବାଇଲର ବଡ଼ ମୋବାଇଲର କିଛି ବି ମୁଁ ଜାଣିନଥିଲି। ତାପରେ ଏଇ କରୋନା ଠାରୁ ମୁଁ ଧୀରେ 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 ସବୁ କରୁଛି। ବଡ଼ ଉପର ପୁଅକୁ, ମୋ ସାନ ପୁଅକୁ, ବଡ଼ ପୁଅକୁ ସବୁ ପଚାରି ପଚାରିକି କରୁଛି। ଆଉ ତାଙ୍କ ବାପାଙ୍କର ଏସବୁର କିଛି ବି ଆଇଡ଼ିଆ ନାହିଁ, ସେ ଟୋଟାଲ ଟୋଟାଲ ଆ ଭିତରେ ମୁଣ୍ଡ ପୁରାନ୍ତିନି। ଆଉ କିନ୍ତୁ ଆମେ ପୁଅମାନେ ମାଆ ମାନେ ମିଶିକି ଆମେ ସବୁ କରୁଛୁ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲିଛି ତ ଚାଲିଛି, ଗୋଟେ ଗୋଟେ ଭିଡ଼ିଓ ତ ଡେଲି ଡେଲି। ଆଗରୁ ତ 5-6 ଦିନରେ ଗୋଟେ ପଠାଉଥିଲି, ଏବେ ଡେଲି ଡେଲି ଗୋଟେ ଗୋଟେ ପଠାଉଛି। ଡେଲି ଡେଲି କାହିଁକି ମୁଁ ନିଜେ ନିଜେ ଏଡ଼ିଟିଂ କଲିଣି ବୋଲି ଟିକେ ନିଜେ ନିଜେ ପଠାଉଛି। ତ କିଏ ଯଦି ଟିକେ ହେଲ୍ପ କରନ୍ତେ ମୋତେ, କ'ଣ କେମିତି କପିରାଇଟ୍ ଆସୁଛି, କାହିଁକି ଆସୁଛି, ତାହେଲେ ମୋତେ ବହୁତ ଭଲ ଲାଗନ୍ତା। ଆଉ ମୁଁ ଅପେକ୍ଷାରେ ରହିଲି ଆପଣଙ୍କ ଭିଡ଼ିଓକୁ, ଆଉ ଅପେକ୍ଷାରେ କରିକି ରହିଛି। ତ ଏଇ ଭିଡ଼ିଓଟି ଗଲା ପରେ ଆଉ ଆପଣମାନେ ଭାବୁଛି ସାହାଯ୍ୟ ମୋତେ କରିବେ, କ'ଣ ପାଇଁ କପିରାଇଟ୍ ମୋର ଆସିଲା ସେ ଭିଡ଼ିଓରେ। ମୋ ଚ୍ୟାନେଲକୁ ଯିବେ ଆଉ ଦେଖିବେ ମୋର କପିରାଇଟ୍ ଯେଉଁ ଆସିଛି କେତେଟା ଭିଡ଼ିଓରେ ଆଉ କେତେଟା ଗୀତରେ ଆସିନି, କ'ଣ ପାଇଁ ସେଇଟା ହେଉଛି ମୋର ଏଇଟା ଆଇଡ଼ିଆ ନାହିଁ। ତ ଆପଣ ଆଇଡ଼ିଆ ଦେଇକି ମୋତେ ଗୋଟେ ଭିଡ଼ିଓ ଦେଖାନ୍ତୁ, ମୁଁ ତାହେଲେ କିଛି ଉପକୃତ ହେବି। ତ ରହିଲି, ଆଉ ଚାଲନ୍ତୁ ଏବେ ପାପଛ ଫାପଛ ଏଗୁଡ଼ା ସବୁ ସଫା କରିବି। ଚାଲନ୍ତୁ ଚାଲନ୍ତୁ ଏବେ ଦେଖନ୍ତୁ। ଆଉ ଲକି, ଆମ ଲକିକି ଦେଖନ୍ତୁ, ଲକି ଲକି ଏ ଲକି ମୁଣ୍ଡ ଉଠାଉଛି। ଏ ଦେଖନ୍ତୁ କଇଁଛଟେ, ତାକୁ ସଫା କରିଦେଇଛି ଆଜି ଟିକେ, ଆଉ ତା ଦାନା ଦେଇଦେଇଛି। ଏଠି ଲିପି ନାହିଁ, ସେଇଥିପାଇଁ ଟିକେ ସଫା କରିଦେଇଛି। ତା ଅସନା ହେଇଯାଇଥିଲା ପାଣିଟା, ନୂଆ ପାଣି ଦେଇଦେଇଛି। ତାପରେ ଚାଲନ୍ତୁ ରାତି ଦେଖନ୍ତୁ, ରାତି ହେଇଗଲାଣି। ରାତି ମାନେ ମୁଁ ଧୂପ ଦିଆ ପରେ ଆସିଛି। ପରିବା ଆଣିଥିଲେ, ପରିବା ଧୋଇଲି, ଆଉ ଏଇଠି ଟିକେ ଗଛରେ ସବୁ ପାଣି ଦେଇଦେଲି ରାତିରେ। ଏବେ ଗଛରେ ବି ପାଣି ଦିଆ ସରିଗଲାଣି। ଏଗୁଡ଼ା ଦୀପକ ଦିଏ, ସକାଳେ ମୁଁ ଟିକେ ଦେଇ ଦେଇଥିଲି, ଆଉ ତାପରେ ଏବେ ପୁଣି ଦେଇଦେଇଛି। ଦେଖନ୍ତୁ କେତେ କଢ଼ ଟିକେ ଟିକେ ଦେଖାଯାଉଛି ନା ଆପଣଙ୍କୁ? ଏଇ ଯେଉଁ ଆମର ଲାଇଟ୍ରେ ତ ଦେଖାଯାଉଥିବ କେତେ ମଲ୍ଲି କଢ଼ ହେଇଛି। କାଲି ପୁରା ଯଦି ଆଜି ପାଣି ନଦେବେ କାଲିକି ଆଉ ଭଲ ହେବନି ଫୁଲ। ସେଥିପାଇଁ ସକାଳେ ଟିକେ ଦେଇ ଦେଇଥିଲି। ଆଉ ଦୀପକ ଥିଲେ ତାର ଦିଏ, ସେ ତ ଯାଇଛି ହସ୍ପିଟାଲ, ତେଣୁକରି ମୁଁ ମୋର ଦେଇଛି, ଆଜି ଦେଇ ଦେଇଛି। ଦେଖନ୍ତୁ କେତେ ଟିକେ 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 କଢ଼ ଧଳା ଧଳା ଦେଖାଯାଉଛି। ଦେଖନ୍ତୁ ଏଇଠି ବୁଲୁଛି, ଟିକେ ପବନ ହେଉଛି ବୋଲି ବୁଲୁଛି। ଆଉ ତାପରେ ଖରା ଦିନେ ଦେଖନ୍ତୁ ଯେତେ କାମ ଥାଉ, ଏଇ ଯେଉଁ ଖରାରେ ବାହାରି ହୁଏନି, ଛାତ ଉପରେ ପୁରା ଖରା ଥାଏ, ବାହାରି ହୁଏନି ବୋଲି ଏଠି ଦେଖନ୍ତୁ ଦୁଇଟା ପାପୋଛ ବି ଧୋଇ ଦେଇଛି। ଭଲ ଲାଗୁଛି ଏଇଠି ଏକୁଟିଆ। ମୁଁ ଏବେ ଲିପି ଥିଲେ ଟିକେ କଥାବାର୍ତ୍ତା କରିଥାନ୍ତି, ଆଉ ମୁଁ ଏକୁଟିଆ ଏବେ ବୁଲୁଛି, ଟିକେ ଭଲ ଲାଗୁଛି ପବନଟା, ଚା ପିଇକି ଟିକେ ବୁଲୁଛି। ଆଉ ଏଇ ପାପୋଛ ଗୁଡ଼ା ସବୁ ଧୁଆ ହେଇଗଲା, ପରିବା ଧୁଆ ହେଇଗଲା। ଆଉ ଏଇଠି ଜରି ଗୁଡ଼ାକ ସବୁ ପରିବା ଆସିଥିଲା ଯେଉଁ ଜରି ଗୁଡ଼ାକ ତାକୁ ସବୁ ଧୋଇ ଦେଇଛି। ଏଇଠି ସବୁ କପଡ଼ା ପାପୋଛ ସବୁ ଧୁଆ ହେଇଗଲା। ଏବେ ସବୁ ଧୋଇକି ଛାତ ସାରା ପାଣି ପାଣି ଦେଇଦେଲି, ଗଛରେ ପାଣି ଦେଇଦେଲି। ଆଉ ତାପରେ ଆଉ ଗୋଟେ କଥା ମୁଁ ଦେଖାଉଛି, ଏଇ ଯେଉଁ ଆମର ଯେଉଁ ଖେଳ ଦେଖୁଥିଲୁ ଓମେନ୍ସର ଷ୍ଟେଟ୍ ଲେଭେଲ୍ ଖେଳ ଆଜି ବି ଚାଲିଛି ବୋଧେ, ବହୁତ ହାଲ୍ଲା ଶୁଭୁଛି। କାହିଁକିନା ଏଇଗୁଡ଼ାକ ଦେଲେ କ'ଣ କିଛି ନାହିଁ, ଭିତରର ଭିଡ଼ିଓ ଗୁଡ଼ାକ ଦେଲେ ଏବେ ପୁରା ଦେଖନ୍ତୁ, ପୁରା ଆଲୁଅ ଦେଖା, ଲାଇଟିଂ ପୁରା ହକି ଷ୍ଟାଡ଼ିୟମ। ଆଉ ଏଠି ବୋଧେ ଖେଳ ଆଜି ହେଉଛି, ବହୁତ ଜୋର ହାଲ୍ଲା ହେଉଛି, ପୁଣି ଖେଳ ହେଉଛି, କେଉଁ କେଉଁମାନେ ଖେଳୁଛନ୍ତି ଏବେ। ଆଉ ଆମେ ତ ଯାଇଥିଲୁ, ଖେଳ ହେଉଥିଲା ଯେଉଁ ଯାଇଥିଲୁ, ଆଉ ଛୁଆମାନେ ସବୁ ଖେଳୁଥିଲେ ଓମେନ୍ସର ଷ୍ଟେଟ୍ ଲେବୁଲ୍ ଖେଳ ଗୁଡ଼ାକ ଦେଖିକି ଆସିଲୁ। ଆଉ ସେଇଥିପାଇଁ ବାର ବାର ଆଉ ସେଇ ଭିଡ଼ିଓକୁ ମୁଁ ଦେଉନି। ଏଠି ବୁଲୁଛି ଆଉ ଏମିତି ଟିକେ ଖୁସି ଲାଗୁଛି, ମଜା ଲାଗୁଛି, ଥଣ୍ଡା ପବନ ବି ଦେଉଛି, ଖରା ଦିନ ଆଉ ଟିକେ ଭଲ ଲାଗୁଛି। ଦେଖନ୍ତୁ ନଜାରା, ଦେଖନ୍ତୁ ରାଉରକେଲାର। ଏଠି ଗୋଟେ କୁକୁର, ଏଠି ଏଇ ଆଙ୍କର ଦୁଇ ତିନିଟା, ଦୁଇଟା କି ତିନିଟା କି କ'ଣ କୁକୁର, ମାନେ ଖରାବେଳେ, ରାତିରେ, ସକାଳେ ସବୁବେଳେ ଭିଡ଼ିଓ ବି ଯଦି କରିବା ଆପଣ ତାର ଆବାଜଟା ଶୁଭାଯିବ। ଏଇ ଫ୍ରଣ୍ଟ ଘରଟା ତାର ଆବାଜଟା ପୁରା ଶୁଭାଯିବ। ଘାଉଁ ଖାଉଁ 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 ହେଇ ହେଇ ଭୁକୁଛି, ଚାଲିଛି ତାର। ଏଇ ଘରଟା, ସାମ୍ନା ଘରଟା ଖରାବେଳେ, ରାତିରେ, ସକାଳେ ତାର କେତେବେଳେ ଆଉ ବନ୍ଦ ନାହିଁ। ଦେଖନ୍ତୁ ମଲ୍ଲି ଫୁଲ, ହେଇ ମଲ୍ଲି ଫୁଲ ଏବେ ଫୁଟିଗଲାଣି। ଆଉ ମୁଁ ଏମିତି ବୁଲୁଥିଲି, ତ ଚାଲନ୍ତୁ। ଆଉ ତାପରେ ଭାବୁଛି ଏବେ ହର ହର ଶମ୍ଭୁ ପରେ ଗୀତଟା ଭାବୁଛି ଆଜି, ଏବେ ତ ବେଶୀ କିଛି କାମ ନାହିଁ, ସଞ୍ଜବେଳେ ଯାଉଛି କେସିଓ ଟିକେ ବଜେଇବି, ବଜେଇକି ଆଉ ପ୍ରାକ୍ଟିସ୍ ଟିକେ କରିବା, କେସିଓଟା ବାହାର କରିବା ଆଜି ଭାବୁଛି। ତେବେ ଚାଲନ୍ତୁ। ଆଉ ଏବେ ତ ଏଇ ପାଣି ଦିଆ କାମ ସରିଗଲା, ଛାତ ଉପରର କାମ ସରିଗଲା। ଆଉ ଇଏ ବି ବୋଧେ କାଲିକି ଏ ପାପୋଛ ବି ଶୁଖି ଯାଇଥିବ, ଏତେ ଗରମ ପବନ ଦେଉଛି, ଏବେ ବେଞ୍ଚ ଉପରେ ପଡ଼ିଛି, ତାର ଶୁଖି ଯାଇଥିବ। ଆଉ ତାପରେ ଆଉ ଦେଖନ୍ତୁ, କେଉଁମାନେ କହନ୍ତି ଘରର, ମାନେ ଆମେ ଧରାଯାଉ ୟୁଟ୍ୟୁବରେ ଅଛୁ, ଏବେ ୟୁଟ୍ୟୁବରେ ଚ୍ୟାନେଲ୍ ଯିଏ ଖୋଲା ହେଇଛି, ଆମେ ବ୍ଲଗିଂ ଚ୍ୟାନେଲ୍ ଡେଲି ଡେଲି ଆମ ଘରର ସକାଳୁ ନେଇକି ରାତି ପର୍ଯ୍ୟନ୍ତ କେଉଁ ଟାଇମ୍ ବି ଆପଣ ବାହାର କରିକି ବ୍ଲଗିଂ ଚ୍ୟାନେଲ୍ଟିଏ, ଚ୍ୟାନେଲ୍ ପାଇଁ ଭିଡ଼ିଓଟେ 10 ମିନିଟ୍, 15 ମିନିଟ୍ର କି 11 ମିନିଟ୍, 12 ମିନିଟ୍ର ନେଇକି ଲିମିଟ୍ ଅନୁସାରେ ବେଶୀ ଲମ୍ବା ଭିଡ଼ିଓ କରିକି ନ କରିକି ଛୋଟ ଭିଡ଼ିଓ କରିକି ପଠାଇବା ଉଚିତ। ଆଉ ଯଦି ଯେଉଁମାନେ ବାହାରକୁ ଯାଉଛନ୍ତି, ମାନେ ଧରାଯାଉ ଯାହାର ଟଙ୍କା ଅଛି ସେ କନ୍ୟାକୁମାରୀ ପର୍ଯ୍ୟନ୍ତ ବି ଯାଇକି ଭିଡ଼ିଓ କରିପାରିବ। ଆଉ ଯାହାର ଟଙ୍କା ନାହିଁ, ଧରାଯାଉ ଆମେ ଏବେ ଆମର ପ୍ରାୟୋରିଟି ଏବେ କ'ଣ, ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ହେଉଛି ଛୁଆମାନେ ପାଠ ପଢ଼ିବେ, ଭଲ ମଣିଷ ହେବେ। ଆମେ ନିଜେ ହିଁ କେଉଁଠିକି ବୁଲିବାକୁ ବି ଯାଇନୁ, ସେଇ କଟକ, ଭୁବନେଶ୍ୱର, ସମ୍ବଲପୁର ଛଡ଼ା ଆଉ କୁଆଡ଼କୁ ବି ଆମେ ବାହାରକୁ ଯାଇନୁ। ତ ଦେଖନ୍ତୁ, ଟଙ୍କାଟା ଏକ୍ସଟ୍ରା ଯେଉଁ ଆମର ଯାହାର ଏକ୍ସଟ୍ରା ଟଙ୍କା ଥାଏ ସେମାନେ ଉଡ଼ାନ୍ତି। ଆଉ ଆମର ତ ଯେଉଁ ଟଙ୍କା ଧରାଯାଉ ଜଣେ ଇନକମ୍ କଲେ ତିନି ଜଣ ଆମେ ଚଳିବୁ, ପାଠ ପଢ଼ିବୁ। ଆଉ ମାନେ ମୁଁ ଆପଣଙ୍କୁ ସବୁ କଥା ସେୟାର କରୁଛି, ମୋର ମନରେ ଯେଉଁଟା ମୁଁ ଖେଳୁଥାଏ ମୁଁ ସେଇଟା ଆପଣଙ୍କୁ କହୁଛି। ତ ମୁଁ କାହାକୁ କାହାକୁ ଆକ୍ଷେପ କରିକି କହୁନି, ମୁଁ ମୋ କଥାଟା କେବଳ ସବୁ ବ୍ଲଗ୍ରେ କୁହେ କି ଦେଖନ୍ତୁ, ଛୁଆଙ୍କ ପାଠପଢ଼ା ଆଗ, ଛୁଆଙ୍କ ପାଠପଢ଼ାଟା ଆଗ। ଛୁଆମାନେ ମଣିଷ ହେଇଗଲେ ସବୁ। ଆଉ ଯଦି ତମେ ବୁଲୁଥିବ, ଖେଳୁଥିବ ଆଉ ଟଙ୍କା ଉଡ଼ଉଥିବ, ମନ ତ ଲାଗେ, ମନ ଲାଗିଲେ ମନ ଲାଗେ ମଣିଷର ଘୋଡ଼ା ଚଢ଼ିବା ପାଇଁ ସବୁବେଳେ, ହାତୀ ଘୋଡ଼ା ସବୁ ଚଢ଼ିବା ପାଇଁ, କିନ୍ତୁ ସବୁକୁ ଦେଖିବାକୁ ପଡ଼େ। ଆମେ ଟଙ୍କା ଯଦି ବି ଯାହା ବି ଆସୁଛି, ଆମର ଘର ଖର୍ଚ୍ଚ ଆଉ ଛୁଆଙ୍କ ପଢ଼ା ଏଇସବୁରେ ପଳେଇ ଯାଉଛି। ତ ଦେଖନ୍ତୁ, ଏକ୍ସଟ୍ରା ଟଙ୍କା ହେଲେ ସମସ୍ତେ ବାହାରକୁ ଯାଇକି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ଆଉ ଏକ୍ସଟ୍ରା ଟଙ୍କା ନଥିଲେ ଘର ସଜେଇବାଠୁ ଆରମ୍ଭ କରିକି ଇଏ କରିକି ସେଗୁଡ଼ାକ ଆଗ ଲକ୍ଷ୍ୟ ନ ଦେଇକି ଆଗ ଛୁଆଙ୍କ କ୍ୟାରିୟର ଉପରେ ଲକ୍ଷ୍ୟ ଦେବା ଉଚିତ। ତ ଆମେ ସେଇଟା ଏବେ ଡ୍ୟୁଟି ଆମର ଚାଲିଛି। ଏବେ ଛୁଆ ପାଠ ପଢ଼ୁଛି NIT ରାଉରକେଲାରେ, ତାର ଖର୍ଚ୍ଚ ଅଛି, ସାନ ପୁଅର ଖର୍ଚ୍ଚ ଅଛି। ତ ସେଇଗୁଡ଼ାକ ଆଗେ ଲକ୍ଷ୍ୟ କରିକି କୁଆଡ଼େ ଆମେ ଯାଇନୁ ବୁଲିବା ପାଇଁ। ଆଉ ସେଇଥିପାଇଁ ମୁଁ ଘର ଭିତରେ ଆଉ ଏମିତି ପାଖ ଆଖରେ କେଉଁଠି ବୁଲିବାକୁ ଗଲେ ତ ଭିଡ଼ିଓ ମୁଁ ସମ୍ବଲପୁର ସାଇଡ଼୍ରେ ଯେମିତି ଭିଡ଼ିଓ ଯାଇଛି, କେତେ ଥର ଯାଇଛି ସମ୍ବଲପୁର, କଟକ, ଭୁବନେଶ୍ୱର, ପୁରୀର ଖାଲି ଦେଇଛି ସିନା, କିନ୍ତୁ ତା ଆଗରୁ ମୁଁ ଚ୍ୟାନେଲ୍ ଖୋଲି ନଥିଲି, ୟୁଟ୍ୟୁବରେ ନଥିଲି, ଜଏନ୍ କରିନଥିଲି, ତେଣୁକରି ମୁଁ ଭିଡ଼ିଓ ଦେଇପାରିନି। ନହେଲେ ପ୍ରତିବର୍ଷ ବି ଆମେ କଟକ, ଭୁବନେଶ୍ୱର କିଛି ନହେଲେ ବି ତ ଆମ କାଳିଆକୁ ଦେଖା କରିବା ପାଇଁ ଯାଉ, ଦର୍ଶନ କରିବା ପାଇଁ ପ୍ରତିବର୍ଷ। ସେଇଟା କୋଟା ଆଉ ମା ତାରିଣୀ କୋଟା ଏଇଗୁଡ଼ାକ ସବୁ। ଆଉ ସାଇ ମନ୍ଦିର ଖାଲି ନାସିକ ଯାଇନୁ, ବମ୍ବେ ଯାଇନୁ। ଆଉ ନହେଲେ ଆମର ଢେଙ୍କାନାଳ ସାଇ ଶିରିଡ଼ି ସାଇଙ୍କ ମନ୍ଦିର ଯାଇଛୁ। ସାଇ ମନ୍ଦିର ଢେଙ୍କାନାଳରେ କହନ୍ତି, ସେଟା ହେଉଛି ସେକେଣ୍ଡ ଶିରିଡ଼ି ବୋଲି କହନ୍ତି।
ସେଇଥିପାଇଁ ଆମେ ଯାଇଛୁ। କିନ୍ତୁ ସେତେବେଳକୁ ତ ବ୍ଲଗିଂ ଚ୍ୟାନେଲ୍ କରୁନଥିଲି। ଆଉ ଏବେ ତ ଛୁଆଙ୍କର ପାଠପଢ଼ା, ତାପରେ ଆମର ଇଚ୍ଛା। ଦେଖନ୍ତୁ, ମାନେ ମୁଁ ଏଇ ରାତିରେ ଏଇଠି ବୁଲୁଛି ବୋଲି ଟିକେ ଟିକେ କଥାବାର୍ତ୍ତା କରୁଛି, ଭଲ ଲାଗୁଛି ଆପଣଙ୍କ ସାଙ୍ଗରେ। ଗରମ ଗରମ ବି ଲାଗୁଛି, ଆପଣଙ୍କ ସାଙ୍ଗରେ ପଦେ ବି କଥାବାର୍ତ୍ତା ହେଇଯାଉଛି। ଆଉ ତାପରେ ତଳକୁ ଯିବି। ଦେଖନ୍ତୁ, ମୁଁ କହୁଛି ଛୁଆ ଏବେ ବାବୁନାକୁ ଛାଡ଼ିକିନି ଆମେ, ଛୁଆଟେ ରହିଥିବ, ସିଏ ବି କୁଆଡ଼େ ବୁଲିବା ପାଇଁ ଯାଇନି। ଛୋଟବେଳରୁ ପାଠପଢ଼ା ପାଠପଢ଼ା, ଚିନ୍ମୟ ସ୍କୁଲରେ ପାଠ ପଢ଼ୁଥିଲା, ତାପରେ ଆକାଶରେ ପଢ଼ିଲା, ତାପରେ NIT ରାଉରକେଲାରେ ପଢ଼ିଲା। ତାର ପଢ଼ା, ତାକୁ ଛାଡ଼ିକି କେଉଁଠିକି ବି ଯିବା ସମ୍ଭବ ନୁହଁ। ଆମେ ତ ଚାରିଜଣ ଏଠି, ବାପା ମା ଦୁଇ ଛୁଆ, ତ ସବୁଆଡ଼କୁ ଆମେ କ'ଣ କରୁଛୁ, ଯୁଆଡ଼େ ଯାଉଛୁ ଚାରିଜଣ ଯାଉଛୁ। ତ ତାକୁ ଛୁଆଟାକୁ ଛାଡ଼ିକି କେଉଁଠି ଯିବା ପାଇଁ ଏବେ ମା' ମାନେ ଆମର ବାପାମାନେ ସବୁ ଦିଲ୍ଲୀକି ଯାଇଥିଲେ। ମଝିଆ ଭଉଣୀ ଡାକିଲେ କି ଆସ ଦିଲ୍ଲୀକି ଆସ, ବୁଲିକି ଯିବ। କିନ୍ତୁ ବାବୁନାର ଛୁଟି ନାହିଁ, ବାବୁନାର ଛୁଟି ବିଲକୁଲ ହେଉନି। ତ 15 ଦିନ ପାଇଁ, 20 ଦିନ ପାଇଁ ଆମକୁ ତ ଛୁଟି ମିଳିବନି। ଦେଖାଯାଉ ଭାଗ୍ୟ କେଉଁ ଦିନ। ଆଉ ସେତିକି ଦିନ ପର୍ଯ୍ୟନ୍ତ ବି ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। କେତେବେଳେ କ'ଣ ରୋଗ ବାହାରୁଛି, ମଣିଷ କେତେବେଳେ କ'ଣ, କିଏ ମରିବ କିଏ ବଞ୍ଚିବ ତାର ଠିକଣା ନାହିଁ। କିନ୍ତୁ ଯାହା ଭାଗ୍ୟରେ ଥିବ। କିନ୍ତୁ ଛୁଆଙ୍କୁ ମାନେ ଛୁଆଙ୍କ କ୍ୟାରିୟରକୁ ଲକ୍ଷ୍ୟ କରିକି ଯାହା କରିବା କଥା, ସେଇ ଭିତରେ ଖୁସି, ସେଇ ଭିତରେ ହସ ମଜା ଖୁସି ସବୁ ଚାଲିବା କଥା। ଛୁଆଙ୍କୁ ଅବହେଳା କରିକି କୌଣସି ନାହିଁ। ଦେଖନ୍ତୁ, ମୋ ହଜବେଣ୍ଡ ବି ମୂଳରୁ ହିଁ ଏବେ ବି ୟୁଟ୍ୟୁବ୍ ଚ୍ୟାନେଲରେ ବି ତାଙ୍କର ପସନ୍ଦ ନଥିଲା, କାରଣ ସିଏ ତାଙ୍କ ଛୁଆଙ୍କୁ ଟିକେ ବି ନେଗ୍ଲେକ୍ଟ କରିବାକୁ ଚାହାନ୍ତିନି। ତେଣୁକରି ମୋତେ କୌଣସି ନା ଚାକିରି ନା ଜବ୍ ନା ବାହାରକୁ କେଉଁଠିକି ମୁଁ ଯାଏନି। ସେ ଘରେ ହିଁ ସବୁବେଳେ ଥାଏ ଆଉ ସବୁବେଳେ ଘର କାମ ହିଁ କରୁଥାଏ, ଛୁଆଙ୍କ ଦାୟିତ୍ୱ ନେଉଥାଏ, ବାସ୍ ଏତିକି। ସେ କହନ୍ତି କି ଆମର କିଛି କରିବା ଦରକାର ନାହିଁ, ତାଙ୍କୁ ପସନ୍ଦ ନାହିଁ। କାହିଁକିନା ଛୁଆମାନେ ଅବହେଳା ହେବେ, ଛୁଆମାନଙ୍କୁ ଢିଲା ହେବ, ଛୁଆମାନଙ୍କ ବାପା ମାଆଙ୍କର ଇଏ, ଛୁଆମାନେ ଖରାପ ଭାବିବେ, ଆମକୁ ସ୍ନେହ ମମତାରେ ବଞ୍ଚିତ ହେବେ। ଆମେ ତ ଡ୍ୟୁଟି ପଳେଇବା, ମୁଁ ସିଆଡ଼େ ବିଜନେସ୍ ଲୋକ, ଆଉ ମୁଁ ତ ସବୁବେଳେ ଦୋକାନ ଯିବି। ଆଉ ତୁ ବି ଧରାଯାଉ କିଛି ଗୋଟେ କରିଲୁ, କଲାବେଳକୁ କ'ଣ ଆମେ ଦୁଇ ଜଣ ବାହାରକୁ ଗଲେ ତା ହାତରେ ବହୁତ ବହୁତ ହଇରାଣ ହୁଅନ୍ତି। ଯେଉଁମାନେ ଜବ୍ କରୁଥିବେ ସେମାନେ ଜାଣିଥିବେ, ଦୁଇ ଜଣ ଜବ୍ କଲେ ଛୁଆମାନେ କେତେ ନେଗ୍ଲେକ୍ଟ ହୁଅନ୍ତି। ବେଳେ ବେଳେ ଛୁଆଙ୍କୁ ଏକୁଟିଆ ଛାଡ଼ିକି ବି ଘରେ ଯାଇକି ସେଠି ଟେନସନ୍। ସେଥିପାଇଁ ମୁଁ କୌଣସି ଇଏରେ ଜିଦି କରେନି। ଯାହା ଯେତେବେଳେ ଏବେ ଗୋଟେ ଖୁସି ଲାଗିଲା, ଯାହା ହଉ କରୋନା ହେଲା ପରେ, କରୋନା ନ ହୁଏ କହନ୍ତିନି, ଏଇ ଯେଉଁ ମହାମାରୀ କରୋନା ଠାରୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲା, ଯେଉଁ ସେଇ ପ୍ଲାଟଫର୍ମଟି ଲାଗି ମୁଁ ବହୁତ ଖୁସି। କାହିଁକି ଘରେ ବସିକି ଆମେ କୁଆଡ଼େ ନ ଯାଇପାରିଲେ ବି ନିଜର କିଛି ନହେଲେ ମୁଁ ଗୀତଟେ ହେଇ ଶିଖିଛି, ଗାଇତେ ପାରିଯାଉଛି। କେଉଁ ଷ୍ଟେଜକୁ ମୁଁ ନ ଗଲି କ'ଣ ହେଲା, ମୁଁ ଗାଉଛି, ଆପଣମାନେ ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି। ଚ୍ୟାନେଲ୍ ଦ୍ୱାରା ମୁଁ ମୋ ଭିଡ଼ିଓଟା ପର୍ସନାଲ୍ ପଠଉଛି। ତ ଦେଖନ୍ତୁ, ଆଉ ଏଇଟା ସୋସିଆଲ ମିଡ଼ିଆ, ମୁଁ କହେ ମୋ ମତରେ ସୋସିଆଲ ମିଡ଼ିଆ ବହୁତ ଭଲ। କିନ୍ତୁ ତା ପାଇଁ ଖରାପ ଜିନିଷ ଯେଉଁ ସୋସିଆଲ ମିଡ଼ିଆରେ ଆମେ ରନିଂ କରି କରି ଚାଲୁଛୁ, କିଛି ଖରାପ ବି ଦେଖୁଛୁ, ତ ସେଗୁଡ଼ାକ ପାଇଁ ଅଲଗା ରହିବା କଥା। ତା'ର ୟୁଟ୍ୟୁବ୍ର ଯାହା ରୁଲ୍ ରେଗୁଲେସନ୍, ନୀତି ନିୟମ ଯାହା, ତା ଅନୁସାରେ ୟୁଟ୍ୟୁବ୍ଟା ଚାଲିଛି। ତେଣୁକରି ଆମେ ତ ତାକୁ ବନ୍ଦ କରିପାରିବାନି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଅଛୁ। ସୋସିଆଲ ମିଡ଼ିଆରେ ଯିଏ ଯାହା ଛାଡ଼ୁଛି, କିନ୍ତୁ ଆମେ ତାକୁ ଯଦି ନ ଦେଖିବା, ଆମେ ସ୍କିପ୍ କରିବା। ଆମେ ଯଦି ଭଲ, ଆମେ ଭଲ ଦେଖିବା, ଯଦି ଖରାପ, ଖରାପ ଦେଖିବା ମୋ ମତରେ। ଆଉ କିନ୍ତୁ ଦେଖନ୍ତୁ କେତେ ଖରାପ ବି ଆସୁଛି, କେତେ ଖରାପ, ମାନେ ପିଲାମାନେ ଖରାପ ଯେମିତି ହେଇଯିବେ ସେମିତି ଟାଇପ୍ର ବି ଭିଡ଼ିଓ ଆସୁଛି। ପିଲାମାନେ ବହୁତ ଖରାପ ହେଇଯିବେ। ଯେଉଁମାନେ ୟୁଟ୍ୟୁବ୍ ଦେଖୁଥିବେ ଛୁଆମାନେ, ସେମାନଙ୍କ ଛୋଟ ଛୁଆଙ୍କର କେତେ ମୁଣ୍ଡ, ଛୋଟ ଛୁଆ କେତେ କ'ଣ ମାନେ ଆଗ ଭଲ ମନ୍ଦ ବିଚାରିବେ। ସେମାନେ ଦେଖିଲା ମାନେ ଛୁଆଙ୍କ ମୁଣ୍ଡ ଉପରେ ଆଫେକ୍ଟ ପଡ଼ୁଛି, ଖରାପ ଲାଇନ୍କି ବି ପଳେଇ ଯାଉଛନ୍ତି, ଗେମ୍ ଖେଳୁଛନ୍ତି ରାତି ଦିନ 24 ଘଣ୍ଟା, ଘରେ ଝଗଡ଼ା ଝାଟି କରୁଛନ୍ତି, ଗେମ୍ ଲାଗି ପାଗଳ। ଆଉ ଦେଖନ୍ତୁ, ସେମାନେ ଯେଉଁମାନେ ଗେମ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଛନ୍ତି, କ'ଣ ତାଙ୍କର ଗେମ୍ ଲାଗି ଏମାନେ ଭ୍ୟୁ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ସବୁ ଛୁଆଙ୍କ ହାତରେ ମୋବାଇଲ, ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି, ସେମାନେ ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ ଘରେ ଘରେ ଛୁଆମାନେ ବାପା ମାଆଙ୍କର ଟେନସନ୍ ବଢ଼ିଯାଉଛି ବାପା ମାଆଙ୍କର, କାହିଁକି ନା ଗେମ୍ ଧରିକି ବସୁଛନ୍ତି ସେମାନେ। ଏମିତି ଗେମ୍ ହେଲାଣି, ମାନେ ମୋବାଇଲ କି ଆଉ ରାତିରେ ବି ଦରକାର ପଡ଼ିଲେ କାନ ପାଖରେ ଦେଇକି ଶୋଉଛନ୍ତି। ଜିଦ୍ଦି, ଛୁଆମାନଙ୍କ ଜିଦ୍ଦି ବଢ଼ିଯାଉଛି। ତ ଚାଲୁ, କାହାକୁ ତ ମନା କରିହେବନି। ସୋସିଆଲ ମିଡ଼ିଆରେ କାହାକୁ ଆମେ କାହିଁକି ମନା କରିବା? ଆମର ଚ୍ୟାନେଲ୍ ଥୋଡ଼ି ନା ଏଇଟା ହେଇଛି। ଆଉ ଆମେ ତ ପଠଉଛୁ, ଆମକୁ ଯେଉଁଟା ଭଲ ଲାଗୁଛି, ଆମ ମତ ଯେଉଁଟା ଅଲଗା ହେଲେ ଅନ୍ୟମାନଙ୍କ ମତ ବି ଅଲଗା, ଅନ୍ୟମାନଙ୍କର ଇଚ୍ଛା ଅଲଗା, ଅନ୍ୟମାନଙ୍କର ଖୁସି ଅଲଗା। କାହା ଇଏରେ କେହି ବାଧା ଦେବା ଠିକ୍ ନୁହଁ। ଯାହାର ଯାହା ଇଚ୍ଛା ହେଉଛି ସେ କରୁଛି। ଆଉ ଚାଲନ୍ତୁ ତେବେ ତଳକୁ ଯିବି ଆଉ ଏତିକିରୁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ରହିଲା, ଯଦି ଭିଡ଼ିଓଟିରୁ କିଛି ମୁଁ ବି ଖରାପ କରିଥାଏ, ଖରାପ କଥା କହିଥାଏ, ତାହେଲେ ଆପଣଙ୍କୁ ୱାନ୍ସ ଏଗେନ୍ ସରି ଆଉ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଥାଏ। ଆଉ ଯଦି ମୁଁ କିଛି ଭିଡ଼ିଓରେ କିଛି ଭଲ କଥା ନେଇକି ଆପଣମାନଙ୍କୁ ଛୁଆଙ୍କ ପାଇଁ କିଛି କହିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Subscribe channel, like, share, comment. ରହିଲି, ନମସ୍କାର, ବାଏ।